ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇକି ଆସିଛି ପୁଣି କାକରା ପିଠା। ସୁଜି କାକରା ନୁହେଁ କିମ୍ବା ଅଟା କାକରା ନୁହେଁ, ଆଜି ମୁଁ କନ୍ଦମୂଳର କାକରା ତିଆରି କରିବି। ତ ଆଜି ମୁଁ ଚାଉଳର ଗୁଣ୍ଡରେ କରିବି। ତ ମୋ ଚ୍ୟାନେଲରେ ଆପଣମାନେ ପାଇବେ ସୁଜି ଆଉ ମଇଦାରେ କାକରା ପିଠା, କନ୍ଦମୂଳ କାକରା ପିଠା। ମୁଁ ଲିଙ୍କ ବି ତଳେ ଦେଇଦେବି। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଚାଉଳରେ କାକରା ପିଠାଟା କେମିତି ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିର କାକରା ପିଠାଟି କେମିତି ଭାବରେ କରିବା। ତା ପାଇଁ ମୁଁ ଏଇଠି କନ୍ଦମୂଳ ନେଇଛି। 300 ଗ୍ରାମ କନ୍ଦମୂଳକୁ ଭଲ ଭାବରେ ସିଝେଇ ଦେଇଛି। 3-4ଟା ହୁଇସିଲ୍ ଦେଇଦେଲେ ଆପଣମାନେ କନ୍ଦମୂଳଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତା ଚୋପା ଛଡ଼େଇଦେବି। ତାକୁ ମୁଁ ହାତରେ ଆଜି ଚକଟିବିନି, ଆଜି ମୁଁ ଗ୍ରେଟରରେ ଗ୍ରେଟ୍ କରିଦେବି, ଯାହାଦ୍ୱାରା ପିଠାରେ କିଛି ବି ଗେଟା ଗେଟା କିମ୍ବା ଏମିତି ଗୁଡ଼ି ଗୁଡ଼ି ଭଳିଆ ରହିବନି। ତ ପିଠା ବହୁତ ଭଲ ଭାବରେ ଫୁଲିବ। ତ ଦେଖନ୍ତୁ, ଏଇଟା ମୁଁ ଏଇଥିରେ ଗ୍ରେଟ୍ କରିଦେଇଛି। ଏମିତି ଗ୍ରେଟ୍ କରିବା ଦ୍ୱାରା ଭଲ ଭାବରେ ମିଶିଯାଏ ପୁରା। ଆଉ ଏଇଠି ଚାଉଳ ଗୁଣ୍ଡ ନେଇଛି। ଏଇଟା ମାର୍କେଟର କିଣା ଚାଉଳ ଗୁଣ୍ଡ। ଆପଣ ଘରେ ବି ଚାଉଳ ଗୁଣ୍ଡ ବନେଇକି କିମ୍ବା ବାଟିକି ବି ଦେଇପାରିବେ। ତ ଗୋଟେ କପ୍ ମୁଁ ଚାଉଳ ଗୁଣ୍ଡ ନେବି। ଯଦି ଆପଣ ବେଟର ତିଆରି କରିବେ, ତାହେଲେ ଟିକେ କମ୍ ପାଣି ଦେବେ। ତ ଏଥିରେ ମୁଁ 2 କପ୍ ପାଣି ଦେଇଛି ଗୋଟେ କପ୍ରେ। ସେଥିରେ ମୁଁ ପକାଇଦେବି ଟିକେ ପାନମହୁରି, ଚିନି ସ୍ୱାଦ ଅନୁସାରେ 3 ବଡ଼ ଚାମଚ ଚିନି ଟିକେ ଦେଇଦେଇଛି। ଗୁଡ଼ରେ ଆଜି କରିବିନି, ଆଜି ଚିନିରେ କରିବି। ଆଉ ଇଲାଇଚି ପାଉଡ଼ର ଆଉ ଲୁଣ ଦେଇଦେଇଛି, ଯେଉଁଟାକି ସ୍କିପ୍ ହେଇଯାଇଛି। ଆପଣ ଲୁଣ ବି ପକାଇବେ। ଘିଅ ଗୋଟେ ଚାମଚ ଦେଇଛି। ତାପରେ ସେ କନ୍ଦମୂଳଟାକୁ ମୁଁ ରଖିଥିଲି, ସେ କନ୍ଦମୂଳ ଟିକେ ଫୁଟି ଆସିଲା ପରେ କନ୍ଦମୂଳଟାକୁ ଆମେ ଦେଇଦେବା, ଯେଉଁଟାକି ପୁରା ପାଣିରେ ମିଶିଯିବ। ଏମିତି ଗ୍ରେଟ୍ କରିବା ଦ୍ୱାରା କନ୍ଦମୂଳଟା ବହୁତ ବଢ଼ିଆ କି ପାଣିରେ ମିଶିଯାଏ। ଯଦି ଏମିତି ଚକଟିବେ, ଚକଟିଲେ ବି ହେବ, କିନ୍ତୁ ତଥାପି ଟିକେ ଟିକେ ଗୁଡ଼ି ଗୁଡ଼ି ଭଳିଆ ରହିଯାଇଥାଏ। ତ ଟିକେ ଏମିତି ଫୁଟିବା ଆରମ୍ଭ ହେଇଗଲେ ମୁଁ ଚାଉଳ ଗୁଣ୍ଡ ଗୁଡ଼ା ପକାଇଦେବି। ଚାଉଳ ଗୁଣ୍ଡଟା ପକାଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇଦେବି। ଆଉ ପାଣିର ମାପଟା ପୁରା ପରଫେକ୍ଟ ହେଇଛି, ମାନେ ଟିକେ ବେଶୀ ହେଇନି କି ଟିକେ କମ୍ ବି ହେଇନି। ଏମିତି ଖାଲି ଜଷ୍ଟ ଭଲ ଭାବରେ ଗୋଳେଇ ଦେବା, ତାପରେ ଢାଙ୍କି ଦେବା। 10 ମିନିଟ୍ ଖଣ୍ଡେ ଢାଙ୍କି ଦେଲେ ସେ ସିଝିଯିବ ତା ଭିତରେ ବାମ୍ଫରେ। ତାପରେ ଭଲ ଭାବରେ ଚକଟିବା। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। କିନ୍ତୁ ଆପଣଙ୍କୁ ପାଣି କରି ଯଦି ବାଟିବେ, ତାହେଲେ ଟିକେ ପାଣି କମ୍ ଦେବେ। ତ ଦେଖନ୍ତୁ, ଏଇଟା ମୁଁ ଢାଙ୍କି ଦେଇଥିଲି ଆଉ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। କନ୍ଦମୂଳ ବି ବହୁତ ବଢ଼ିଆ ଭାବରେ ମିଶିଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ବହୁତ ଗରମ ହେଇଛି, ତ ଗରମ ଗରମ ହିଁ ଆପଣମାନଙ୍କୁ ଚକଟିବାକୁ ପଡ଼ିବ। ଏଠି ମୁଁ ସବୁ କାଢ଼ି ଦେଇଛି। ତ ଆପଣ ହାତରେ ତ ଚକଟି ପାରିବେନି, ତ ଆପଣ ମୁଁ ସ୍ପାଚୁଲାରେ ଭଲ ଭାବରେ ଟିକେ ଦଳିଦେବା। ତ ପିଠାଟାକୁ ଏଇଠି ଯେଉଁ ଜନ୍ତୁଣିଟା ଆମର ବହୁତ ବଢ଼ିଆ ଭାବରେ ଆପଣ ଦଳିବେ, ଘିଅ ହାତ ହେଇକି କି ତେଲ ହାତ ହେଇକି। ଯଦି ଦେଖିବେ ଆପଣମାନଙ୍କର ଗୋଟେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ଯଦି ଆପଣମାନଙ୍କର ପିଠାଟା ଆଗେ ଗୋଟେ ଛାଣିବେ, ଯଦି ପିଠାଟା ଖୋଲିଗଲା କିମ୍ବା ଭାଙ୍ଗିଗଲା, ତାହେଲେ ବିଲକୁଲ ବି ଚିନ୍ତା କରିବେନି। ଆପଣ ଟିକେ ମଇଦା ସେଥିରେ ମିଶାଇ ଦେବେ। 2-3 ଚାମଚ ମଇଦା ମିଶାଇକି ଭଲ ଭାବରେ ଚକଟି ଦେବେ। ପିଠାଟା ଖରାପ ତ ଲାଗିବନି, କିନ୍ତୁ ବହୁତ ବଢ଼ିଆ ଲାଗିବ, ଆହୁରି ବଢ଼ିଆ ଲାଗିବ। ନହେଲେ ପୁଣି ଆପଣମାନେ କହିବେ ଏମିତି ଶିଖେଇଲେ ଭାଙ୍ଗିଗଲା ପିଠା। ତ ବିଲକୁଲ ଭାଙ୍ଗିବନି। କିନ୍ତୁ ଆପଣ ଚାଉଳ ମାର୍କେଟରଟା ଭାଙ୍ଗି ଯାଇପାରେ, ଏଇଟା ମାର୍କେଟର। କିନ୍ତୁ ଆପଣ ଯଦି ଘର ତିଆରି ଚାଉଳ ଚୁନାରେ ଯେମିତି ବେଟର ତିଆରି କରିକି ପିଠା କରିବେ, ବିଲକୁଲ ବି ଭାଙ୍ଗିବନି। ତ ଯଦି ଭାଙ୍ଗିଗଲା, ଆପଣମାନେ ମଇଦା 2-3 ଚାମଚ ଦେଇକି ଭଲ ଭାବରେ ଦଳିବେ, ତାପରେ ପିଠା ତିଆରି କରିବେ। ତ ପିଠାକୁ ଏମିତି ରୁଟି ଭଳିଆ କରିକି ବି ଗୋଲ ଗୋଲ ଗ୍ଲାସ୍ ସାହାଯ୍ୟରେ କିମ୍ବା ଗିନା ସାହାଯ୍ୟରେ ଗୋଲ ଗୋଲ କାଟିକି ବି ଛାଣିପାରିବେ, ନହେଲେ ଏମିତି ହାତରେ ବି ଛାଣିବେ। ଏମିତି କରି କରିକି ବି ଯେମିତି ଆମ ଘରୁଆ ରକମ ସେମିତି ବି ଛାଣିପାରିବେ। ଯେମିତି ଇଚ୍ଛା ଆପଣମାନଙ୍କର, ସେମିତି ଆପଣମାନେ ଛାଣିବେ। ତ ଦେଖନ୍ତୁ, ସେମିତି ବି ଛାଣିପାରିବେ। ଆଉ ଏଇଠି ବୋର୍ଡ଼ରେ କିମ୍ବା ଗୋଟେ ବେଲଣା ପିଢ଼ାରେ ଆପଣ ବେଲିକି ବି ତାକୁ ଛାଣିପାରିବେ।
ଏମିତି ବେଶୀ ଗୋଟେ ବଡ଼ ଗୋଳାଟେ ନେଇଯିବେ, ଭଲକି ତାକୁ ଟିକେ ସାଇଜ୍ କରିକି ଗୋଲ କରିଦେବେ। ପିଢ଼ାରେ ବି ତେଲ ଲଗାଇବେ ଆଉ ବେଲଣା କାଠିରେ ବି ତେଲ ଲଗାଇବେ। ତ ହାଫ୍ ଇଞ୍ଚ ମୋଟା ରଖିକି ଆପଣ ଏମିତି କାଟିବେ। ମୁଁ ଖାଲି ଆପଣମାନଙ୍କୁ ଦେଖିଦେଉଛି, କିନ୍ତୁ ମୁଁ ଛାଣିବି ପୁରା ହାତରେ କରିକି। ଗୋଟେ ଗ୍ଲାସ୍ ନେଇକି ଏମିତି ଗୋଲ ଗୋଲ କରି ବି ଛାଣିପାରିବେ। ଦେଖିବାକୁ ଟିକେ ସୁନ୍ଦର ହେବ ଆଉ ଭଲ ବି ହେବ, ନହେଲେ ହାତରେ ବି କରିପାରିବେ। ତ ମୁଁ ଆଜି ଏମିତି ହାତରେ ଏମିତି ଗୋଲ ଗୋଲ କରିକି ଛାଣିବି ସବୁ। ପିଠା ଏଠି ସବୁ ମୁଁ ଅଧା, ମାନେ ସବୁ କରିନି, କିଛିଟା ପିଠା ମୁଁ ଏମିତି ଗଢ଼ି ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲ ପୁରା ଗରମ ହେଇଗଲା ପରେ ଆପଣ ଟିକେ ମିଡ଼ିୟମକୁ ନେଇ ଆସିବେ, ଏକଦମ ହାଇ ଫ୍ଲେମ୍ରେ ଛାଣିବେନି। ମିଡ଼ିୟମକୁ ଆଣିକି ତାପରେ ଆପଣ ଛାଣିବେ। ଯଦି ହାଇ ଫ୍ଲେମ୍ରେ ଛାଣିବେ, ପୁରା ସାଙ୍ଗେ ସାଙ୍ଗେ ଖୋଲି ଖୋଲି ଯିବ। ଆଉ ଏମିତି ଲାଲ ଲାଲ କରି ଛାଣିଦେବେ। 2-3 ମିନିଟ୍ ଭାଜିଲା ପରେ ଏମିତି ଆପଣମାନଙ୍କ ଦୁଇ ପଟେ ବଢ଼ିଆ ବଢ଼ିଆ ଭାବରେ ଲାଲ ହେଇଯିବ। ତାପରେ ଆପଣ ପିଠାକୁ କାଢ଼ି ଆଣିବେ। ଦେଖନ୍ତୁ, କେତେ ସୁନ୍ଦର ବେଙ୍ଗ ଭଳିଆ ଫୁଲିଛି ପୁରା, ଆଉ ବହୁତ ଟେଷ୍ଟ ବି ଲାଗେ ଏ ପିଠା। ଆଉ ଏ ପିଠାକୁ ବି ଆପଣମାନେ ଥଣ୍ଡା ଦିନରେ 2-3 ଦିନ ବି ରଖିକି ଖାଇପାରିବେ। ମାନେ ବାହାରେ ବି ରଖିଲେ ବି କିଛି ହେବନି ଥଣ୍ଡା ଦିନରେ, କିନ୍ତୁ ଗରମ ଦିନରେ ନୁହେଁ। କାଢ଼ିଦେବା ଏବେ। ନେକ୍ସଟ ଆମେ ପକାଇବା ଆଉ ସବୁଗୁଡ଼ା ଏମିତି ଲାଲ ଲାଲ କରିକି ଆମେ ସବୁ ତିଆରି କରିଦେବା। ତ ଦେଖନ୍ତୁ, ପିଠା ଏଠି ହେଇଯାଇଛି। ଆଉ ଗୋଟେ କପ୍ ମାନେ ଚାଉଳ ଗୁଣ୍ଡରେ କେତେ ଗୁଡ଼ିଏ ପିଠା ଆମର ତିଆରି ହେଇଛି। ବହୁତ ବଢ଼ିଆ ହେଇଛି, ଉପର କ୍ରିସ୍ପି ଆଉ ଭିତରେ ବି ପୁରା ଏକଦମ କଅଁଳିଆ ପୁରା। ଏବେ ମାର୍କେଟରେ ବହୁତ ପରିମାଣରେ କନ୍ଦମୂଳ ବି ଆସୁଛି, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ମାନେ କହିଦେଉଛି, ଯେମିତି ଆପଣଙ୍କର ପିଠା ଖରାପ ନ ହୁଏ। ତ ଆପଣଙ୍କ ପିଠା ଯଦି ଫାଟିବା ଆରମ୍ଭ କରିବ, ତାହେଲେ ଯଦି ଚାଉଳ ଗୁଣ୍ଡରେ ଫାଟିବା ଆରମ୍ଭ କରିବ, ତାହେଲେ ଆପଣମାନେ 2-3 ଚାମଚ ମଇଦା ସେଥିରେ ଭଲ ଭାବରେ ଚକଟି ଦେବେ ଆଉ କରିବେ। ତାଦ୍ୱାରା ପିଠା ବି ବହୁତ ଟେଷ୍ଟ ଲାଗିବ, ଆହୁରି କ୍ରିସ୍ପି ହେବ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ପିଠା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପିଠା। ଏମିତି ସନ୍ଧ୍ୟାବେଳେ ବି ଆପଣମାନେ ଏକଦମ ବହୁତ କମ୍ ସମୟରେ ବି ହେଇଯାଉଛି। ତ ସନ୍ଧ୍ୟାବେଳେ ବି ଆପଣମାନେ ଏମିତି ଚା ସାଙ୍ଗରେ ବି ଏମିତି କରିକି ଖାଇପାରିବେ। ଆଜିକାଲି ପିଲାମାନେ ତ ପିଠା ଖାଇବାକୁ ବିଲକୁଲ ରାଜି ନାହିଁ, କିନ୍ତୁ ଆପଣମାନେ ଏମିତି କରିକି ଦିଅନ୍ତୁ, ଭଲ ଲାଗିବ ପିଲାମାନଙ୍କୁ। ତାହେଲେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।